ଏବେ ଏବେ ବଡ଼ ଅପଡେଟ୍ ଆସିଛି। ଏବେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ପ୍ରତି ପଞ୍ଚାୟତରେ ଖୋଲିବ ଆର୍ଆଇ ଅଫିସ। କାର୍ଯ୍ୟାଳୟରେ 8 ଘଣ୍ଟାରୁ କମ୍ କାମ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଦର୍ଶକ ବନ୍ଧୁ, ଏବେର ସବୁଠୁ ତାଜା ଅପଡେଟ୍ ଆସିଛି, ଯେଉଁଠି ଆପଣ ଜାଣିପାରିବେ କି ପ୍ରତି ପଞ୍ଚାୟତରେ ଆର୍ଆଇ ଅଫିସ ହେବ। ଆପଣଙ୍କୁ ଆର୍ଆଇ ଅଫିସ ଆଉ ବ୍ଲକ, ମାନେ ସାଧାରଣତଃ ଆର୍ଆଇ ଅଫିସ ନିଜ ବ୍ଲକରେ ଥାଏ କି ନହେଲେ ଅଲଗା ଜାଗାରେ ଥାଏ। ତ ପଞ୍ଚାୟତ ଅଫିସରେ ଏବେ ହିଁ ଆର୍ଆଇ ଅଫିସ ହେବ, ଯେଉଁଥିରେ କି ସମସ୍ତଙ୍କର ଯେଉଁ ଜମି ପାଇଁ ଯେତିକି ସବୁ କାମ ଥାଏ, ଲୋକମାନେ ବହୁତ ହଇରାଣ। ନିଜ ପଞ୍ଚାୟତରେ ଯଦି ଆର୍ଆଇ ଅଫିସ ରହିଲା, ତାହେଲେ ବହୁତ ବଢ଼ିଆ କଥା ହେବ। ସବୁ ମାନେ ଜମି ଜମା ଯେତେ ସବୁ କାମ ରହିବ, ସବୁ ଆରାମସେ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ତ ଆଜିର ଅପଡେଟ୍ରେ ଆପଣମାନେ ଜାଣିବେ, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ପ୍ରତି ପଞ୍ଚାୟତରେ ଖୋଲିବ ଆର୍ଆଇ ଅଫିସ। କାର୍ଯ୍ୟାଳୟରେ 8 ଘଣ୍ଟାରୁ କମ୍ କାମ କଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତ ମଙ୍ଗଳବାର ବିଧାନସଭାରେ ବିରୋଧୀ ବିନା ଆଲୋଚନାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ 2025-26 ଆର୍ଥିକ ବର୍ଷ ପାଇଁ 1378 କୋଟି 27 ଲକ୍ଷ 98 ହଜାର ଟଙ୍କାର ବ୍ୟୟବରାଦ ଉପରେ ଆଲୋଚନା କରିବା ସହ ଏହାକୁ ପାରିତ କରାଯାଇଛି। ଶାସକ ଦଳ ପକ୍ଷରୁ ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଏବଂ ପ୍ରତାପ ଚନ୍ଦ୍ର ନାୟକ ଆଲୋଚନାରେ ଭାଗ ଦେଇଥିଲା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ କୁମାର ପୂଜାରୀ ଆଲୋଚନାର ଉତ୍ତର ରଖିଥିଲେ। ରାଜସ୍ୱ ମନ୍ତ୍ରୀ ପୂଜାରୀ କହିଥିଲେ, ରାଜସ୍ୱ ବିଭାଗର ବଜେଟ୍ 2000 କୋଟି ଟଙ୍କା ଠାରୁ କମ୍ ହୋଇଥିଲେ ବି ଏହି ବିଭାଗ ସରକାର ବଜେଟ୍ ଖର୍ଚ୍ଚ ମୂଳଦୁଆ ହେବ। ସରକାର ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଯୋଜନା କରୁଛନ୍ତି, ତାହାକୁ ସରକାର ସାକାର କରିବାରେ ରାଜସ୍ୱ ବିଭାଗ ପ୍ରମୁଖ ଭୂମିକା ତୁଲାଇବ। 24 ବର୍ଷ ବିଜେଡ଼ି ସରକାର ରାଜସ୍ୱ ବିଭାଗକୁ ଜଟିଳ କରିଦେଇଥିଲା। ଆମେ ବ୍ୟାପକ ସଂସ୍କାର ଆଣୁଛୁ। 8 ମାସରେ ବହୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଆହୁରି ଅନେକ ପଦକ୍ଷେପ ନିଆଯିବ। ଏବେ 5ରୁ 6ଟି ପଞ୍ଚାୟତକୁ ନେଇ ଗୋଟିଏ ଆର୍ଆଇ ଅଫିସ ଥିବାବେଳେ ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ଭାବେ ଆର୍ଆଇ ଅଫିସ ନିର୍ମାଣ ହେବ। ଏହାଦ୍ୱାରା ଲୋକଙ୍କ ରାଜସ୍ୱ ସେବା ସୁବିଧାରେ ମିଳିବ। ଓଡ଼ିଶାର ପ୍ରାୟ 1000 କିସମର ଜମି ଥିବାବେଳେ ଏହାକୁ ଆମେ ସଂକୁଚିତ କରି 20ରୁ 30 ପ୍ରକାର କିସମ କରିବାକୁ ଯୋଜନା କରୁଛୁ। ଏହା ସହ ମନ୍ତ୍ରୀ କହିଛନ୍ତି ଯେ ରାଜସ୍ୱ ବିଭାଗର ବହୁ କର୍ମଚାରୀ ଅଫିସରେ 2-3 ଦିନ ଘଣ୍ଟା କାମ କରୁଥିବା ଦେଖିବାକୁ ମିଳିଥିଲା। ତେଣୁ ଏବେ ସବୁ କାର୍ଯ୍ୟାଳୟରେ ସିସିଟିଭି ଲାଗିବ। ଯଦି କୌଣସି କର୍ମଚାରୀ 4 ଘଣ୍ଟାରୁ କମ୍ କାମ କରିବେ, ତେବେ ତାଙ୍କର ଦିନିକ ଅନୁପସ୍ଥିତି ରହିବ ବୋଲି ହିସାବ କରାଯିବ। ଏହା ସହ 8 ଘଣ୍ଟାରୁ କମ୍ କାମ କଲେ ଅଧା ଦିନ ଗଣାଯିବ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ବଡ଼ ଅପଡେଟ୍। ଆପଣମାନେ ସମସ୍ତେ ଜାଣିଥିବେ, ତିନି ଚାରିଟା ପାଞ୍ଚଟା ପଞ୍ଚାୟତକୁ ନେଇକି ଗୋଟିଏ ଆର୍ଆଇ ଅଫିସ୍ ଥିଲା। କିନ୍ତୁ ଏବେ ସରକାରଙ୍କର ଗୋଟେ ନୂଆ ଆଦେଶ ଆସୁଛି, ଯେଉଁଥିରେ କି ସବୁ ପଞ୍ଚାୟତରେ ଆର୍ଆଇ ଅଫିସ୍ ରହିବ। ଆଉ ଯେଉଁ 30 ମାନେ 1000 କିସମର ଯେଉଁ ଆମର ସବୁ ଜମି ଅଛି, ଜମିକୁ 20ରୁ 30 ପ୍ରକାର କିସମ କରାଯିବ। ଏହାରି ଭିତରେ ସବୁ ପଞ୍ଚାୟତରେ ସବୁ ଆର୍ଆଇ ଅଫିସର ମାନେ ନିୟମିତ ଭାବେ ଟାଇମ୍ ଦେବେ। ଆଉ ଯଦି କିଏ 4 ଘଣ୍ଟାରୁ କମ୍ କାମ କରେ, ତାର ହାଫ୍ ଡେ ମାନେ ଯେଉଁ ପଡ଼ିବ। ଆଉ ଯଦି କିଏ ମାନେ 8 ଘଣ୍ଟାରୁ କମ୍ କାମ କଲେ, ତାର ମାନେ ଅଧା ଦିନ ମାନେ ଯେଉଁ ଇଏ ହେବ। ତ ଏଇପରି ଅପଡେଟ୍ ଆପଣଙ୍କୁ ସାମ୍ନାକୁ ଆସିଛି। ଏବେ ଦେଖାଯାଉ ଏସବୁ ଜିନିଷ କେବେ ସତ ହେଉଛି ଆଉ କେବେ ସବୁ ପଞ୍ଚାୟତରେ ଆର୍ଆଇ ଅଫିସ୍ ଖୋଲୁଛି। ତ ଆପଣମାନଙ୍କର ମତାମତ ଜାଣିବାକୁ ଚାହିଁବି, ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏଇ ବିଷୟରେ ଆପଣମାନଙ୍କର ଟିପ୍ପଣୀ କ'ଣ କ'ଣ। ଇଏ ଆକ୍ଚୁଆଲିରେ ଗଭର୍ଣ୍ଣମେଣ୍ଟର ଭଲ ପଦକ୍ଷେପ ୟା ଏଥିରେ କିଛି ତ୍ରୁଟି ହେବାକୁ ଯାଉଛି ଆଗକୁ? ଯଦି ଆପଣମାନେ କେହି ବିଜ୍ଞଗଣ ଅଛନ୍ତି, ଦେନ୍ ଆପଣ କମେଣ୍ଟ କରି ଜଣାଇ ପାରିବେ କେମିତି ଏହାର ସଲ୍ଭ ହୋଇପାରିବ। I think ଏଠି ସବୁ ପଞ୍ଚାୟତରେ ଆର୍ଆଇ ଅଫିସ୍ ହେଲେ ବହୁତ ଭଲ ହେବ। ତ ଫେର୍ ବି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ଆପଣ ଜଣାଇବାକୁ ରିକ୍ୱେଷ୍ଟ କରିବି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।